ମିଲେଟ୍ କହିଲେ ଆମେ କେବଳ ମାଣ୍ଡିଆକୁ ହିଁ ବୁଝିଥାଉ, ମାତ୍ର ମିଲେଟ୍ର ଆଉ ଏକ ପୁଷ୍ଟି ଶସ୍ୟ ହେଉଛି ସୁଆଁ ବା ଗୁଲଚି। ଏହି ବିଲୁପ୍ତ ପ୍ରାୟ ସୁଆଁକୁ 15 ଏକର ଜମିରେ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ବାଲିଶଙ୍କରା ବ୍ଲକ ତଳସରା ଗାଁର ମହିଳା ଚାଷୀ ସରିତା ସାହୁ। ମିଲେଟ୍ ମିଶନକୁ ଦେଖାଇଛନ୍ତି ଏକ ନୂଆ ଦିଗ।
ମିଲେଟ୍ ଶ୍ରେଣୀରେ ଆଉ ଏକ ପୁଷ୍ଟି ଶସ୍ୟ ହେଉଛି ସୁଆଁ ବା ଗୁଲଚି, ଯାହା ଏବେ ବିଲୁପ୍ତ ପ୍ରାୟ। ଏହି ସୁଆଁକୁ ପ୍ରାୟ 15 ଏକର ଜମିରେ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତଳସରା ଗାଁର ମହିଳା ଚାଷୀ ସରିତା ସାହୁ। ନିଜର ବୋଲି ଗୁଣ୍ଠେ ଜମି ନାହିଁ। ଅନ୍ୟ 7 ଜଣ ଚାଷୀଙ୍କ 15 ଏକର କ୍ଷେତରେ ଫଳାଇଛନ୍ତି ସୁନାର ଫସଲ। ଭାଗ ଚାଷ ପାଇଁ କେହି ଆଗ୍ରହ ପ୍ରକାଶ କରୁନଥିବା ବେଳେ ସଫଳତା ସାଉଁଟିଛନ୍ତି ସରିତା। ଚଳିତ ବର୍ଷ ସୁଆଁ ଚାଷରୁ 3 ଲକ୍ଷରୁ ଅଧିକ ଟଙ୍କା ଲାଭ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ସରିତା।
ମିଲେଟ୍ ମିଶନରେ ଏଇ ସେବକ ଠାରେ ହେଉଥିବା କାର୍ଯ୍ୟକ୍ରମ ଅନୁଷ୍ଠାନମାନଙ୍କରେ ଯେଉଁ ବିସ୍କୁଟ ଆଇଟମ୍ ବନୁଛି, ସେଥିପାଇଁ ମୁଁ ସୁଆଁ ଚାଷ କରିବା ପାଇଁ ଆଗ୍ରହ ହେଲି। ଆଉ ଏଇ ଧାନ ଚାଷ ଏଗୁଡ଼ାକରେ ପାଣିର ଯଥେଷ୍ଟ ଆବଶ୍ୟକତା ପଡ଼ିଥାଏ, ସେଥିପାଇଁ ସୁଆଁ ଚାଷ କରିବାରେ ଏତିକି ମୋତେ ଦରକାର ପଡ଼ିଲା ନାହିଁ। ମୁଁ ଆଶା କରୁଛି ମୋ ଫସଲ ଭଲ ହେଇଛି।
ମିଲେଟ୍ ମଧ୍ୟରେ ସୁଆଁ, କଦୋ, ଗଙ୍ଗେଇ ଭଳି ପୁଷ୍ଟିଶସ୍ୟ ମଧ୍ୟ ରହିଛି। ସାଧାରଣତଃ ଚାଷୀ ମାଣ୍ଡିଆ ଓ ଗଙ୍ଗେଇକୁ ଚାଷ କରିଥାନ୍ତି, କିନ୍ତୁ ମାଣ୍ଡିଆ ଅପେକ୍ଷା ସୁଆଁ ଅଧିକ ପୁଷ୍ଟିକର। ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ସୁଆଁ ଚାଷ ପ୍ରତି ସରିତାଙ୍କ ଆଗ୍ରହ ଦେଖି କୃଷି ବିଭାଗ, ମିଲେଟ୍ ମିଶନ ଓ ସ୍ୱେଚ୍ଛାସେବୀ ସଂଗଠନ ସେବକ ପକ୍ଷରୁ ବୈଷୟିକ ଜ୍ଞାନ କୌଶଳ ଏବଂ ଚାଷ କରିବା ପାଇଁ ଯନ୍ତ୍ରାଂଶ ଯୋଗାଇ ଦିଆଯାଇଛି।
ଏଇଟା ଗୋଟେ ବହୁତ ଖୁସିର ବିଷୟ ଯେ ଜଣେ ମହିଳା ଚାଷୀ ନିଜର ମାନେ ସାହାଯ୍ୟରେ ସେମାନେ କରିଛନ୍ତି 15 ଏକର ଚାଷ, ଯେଉଁଟାକି ଆମ ସୁଆଁ ହେଉଛି। ସେ ମାଣ୍ଡିଆ ଅପେକ୍ଷା ସୁଆଁରେ ସେ ବେଶୀ ନିଜେ ହିଁ ଆଗ୍ରହ ହେଇଥିଲେ। ବିଭିନ୍ନ ଜାଗା ଯାଇକି ଆମେ SMI training ବି ଦେଉଛୁ ଯେ ସେମାନେ କେଉଁ ଉପାୟରେ କଲେ ଅଧିକ ସେମାନେ ପ୍ରଫିଟ୍ ପାଇପାରିବେ, ତା ମଧ୍ୟ ସୁବିଧା ଏଥିରେ ରହିଛି।
ହାରାହାରି 1800 ଚାଷୀ ଆମ ମିଲେଟ୍ ମିଶନରେ ଜଡ଼ିତ ହୋଇଛନ୍ତି, ଯଦ୍ୱାରା କି ଆମର ମାଣ୍ଡିଆ ଚାଷ, ସୁଆଁ ଚାଷଟା ବଢ଼ି ବଢ଼ି ଚାଲିଛି। ଆଉ ଧୀରେ ଧୀରେ ଆଶା କରୁଛୁ ଆହୁରି ଆଗକୁ ବଢ଼ିବ। MSP ହିସାବରେ ଯେଉଁ ସରକାର ତାଙ୍କଠୁ ମାଣ୍ଡିଆ କିଣୁଛନ୍ତି, ସେଟା ତ ଗୋଟେ ହିସାବରେ ଭଲ ଲାଭଜନକ ହେଇଛି, ଯଦ୍ୱାରା କି ଚାଷୀ ଆହୁରି ଉପକୃତ ହେବେ, ତାଙ୍କର ଆର୍ଥିକ ପରିସ୍ଥିତି ଟିକେ ସୁଧୁରିବ ଏଇ ଆମର ମିଲେଟ୍ ଚାଷ କରିକି, ସେଇଟା ଅନୁମାନ କରାଯାଉଛି।
ଧାନରେ କ'ଣ ହେଉଛି କି ଆମେ ରାସାୟନିକ ସାର ୟୁଜ୍ ନ କଲେ ଆମେ ବେଶୀ ପ୍ରଡକ୍ସନ୍ ବଢ଼େଇ ପାରିବାନି ଓ ସେଟା ଖାଇବା ପାଇଁ ବି ଆମେ ବେଶୀ ରାସାୟନିକ ପଦାର୍ଥ ଆମର ଦେହକୁ ଗଲେ ସେଟା ହିତକର ନୁହେଁ। କିନ୍ତୁ ମିଲେଟ୍ରେ ସେତିକି ଜିନିଷ ୟୁଜ୍ ହେଉନି, ସେଟା ଆମେ ଜୈବିକ ପଦ୍ଧତିରେ କରିପାରିବା, ତ ସେଇଟା ଆମ ଦେହ ପାଇଁ ବି ଭଲ। ଆଉ ଆମର ଏବେ ତ ପ୍ରୋକ୍ୟୁରମେଣ୍ଟ ପାଇଁ ବି ବହୁତ ସୁବିଧା ରହିଲାଣି, ତାର MSP ବି ବଢ଼ିଲାଣି, ତ ସେଇ ହିସାବରେ ଆମେ ମିଲେଟ୍କୁ ବେଶୀ ଦେଖୁଛୁ ଏବେ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।